Good morning students. ଆଶା କରୁଛି ତୁମେମାନେ ସମସ୍ତେ ଭଲରେ ଥିବ ଏବଂ ଛୁଟିକୁ ଭଲ କରି ଏନ୍ଜୟ କରୁଥିବ। ତ ଗତକାଲି ଆମେ ସପ୍ତମ ଶ୍ରେଣୀର ବିଜ୍ଞାନର ପ୍ରଥମ ଚାପ୍ଟର ରେ ଆମେ ଯେଉଁ ଥିଲା ଚିର ବିକାଶଶୀଳ ବିଜ୍ଞାନ ଜଗତ, ଏ ବାବଦରେ ଆମେ ଟିକିଏ ଆରମ୍ଭ କରିଥିଲା ଏବଂ ଆଶା କରୁଛି ତୁମମାନଙ୍କୁ ତାହା ତୁମେ ଶୁଣିଥିବ, ପଢ଼ିଥିବ ଏବଂ ତାହା ତୁମକୁ ଭଲ ଲାଗୁଥିବ। ତେବେ ଆମେ ଗତକାଲି ଆମେ କ'ଣ ଡିସ୍କସ୍ କରିଥିଲା ନା ଜିଜ୍ଞାସା ହେଲା। ଆମର ଯେଉଁ ଆମେ ଦୈନନ୍ଦିନ ଜୀବନରେ ଆମେ ଯେଉଁ ବ୍ୟବହାର କରୁଛୁ, ଆମେ ଦେଖୁଛୁ, ଆମ ମଧ୍ୟରେ ଯେଉଁ କୌତୁହଳ ସୃଷ୍ଟି ହେଉଛି, ସେଇଟା ହେଉଛି ଜିଜ୍ଞାସା। ତ ପିଲାମାନେ, ତୁମେ ସମସ୍ତେ ଜାଣିଥିବ ଯେ କାଗଜର ଉଡ଼ାଜାହାଜ କରାହୁଏ। ତ ସେ କାଗଜର ଉଡ଼ାଜାହାଜରେ ତୁମେ ଧାରଣା ପାଉଥିବ ଯେ କାଗଜର ଉଡ଼ାଜାହାଜଟି ଯଦି ଉଡ଼ି ପାରୁଛି, ତେବେ ଆକାଶରେ କିପରି ଭାବରେ ଉଡ଼ାଜାହାଜ ଉଡ଼ିପାରୁଛି। ତୁମ ମଧ୍ୟରେ ଉତ୍କଣ୍ଠା ଆସୁଥିବ। ତୁମେମାନେ ବିଭିନ୍ନ ପ୍ରକାର ଜିନିଷ ଖାଉଛ, ଫଳ ଖାଉଛ, କେଉଁଟା ଖଟା ଲାଗୁଛି, କେଉଁଟା ମିଠା ଲାଗୁଛି, କେଉଁଟା ଖାରିଆ ଲାଗୁଛି, ଏ ବାବଦରେ ବି ତୁମ ମଧ୍ୟରେ ଉତ୍କଣ୍ଠା ଆସୁଥିବ। ତ ଫଳ କେଉଁ ଫଳ କାହିଁକି ଖଟା ଲାଗୁଛି, କେଉଁ ଫଳ କାହିଁକି ମିଠା ଲାଗୁଛି, ନାଇଁ? ତେବେ ଏଇଟା ହେଉଛି ଆମର ଜିଜ୍ଞାସା, ବୁଝିହେଲା? ଆଉ ଗୋଟେ କ'ଣ ନା ତୁମର ଯଦି କପଡ଼ାରେ କିଛି ଦାଗ ଲାଗିଗଲା, ହଳଦୀ ଦାଗ ଲାଗିଗଲା, ଆମେ ତାକୁ ସଫା କରୁଛୁ। ତ ଆମେ ତାକୁ ଯଦି ଆମେ ସର୍ଫ ଦ୍ୱାରା ସଫା କଲେ କ'ଣ ହୁଏ ନା ସେ ହଳଦୀ ଦାଗଟି ଲାଲ ଦେଖାଯାଏ। କାହିଁକି ହୁଏ? ତୁମେ ଯେଉଁ ତୁମ ଜୀବନରେ ଯେଉଁ ଦେଖୁଛ ବିଭିନ୍ନ ପ୍ରକାର, ତୁମେ ଦିନ ହେଉଛି, ରାତି ହେଉଛି, କାହିଁକି ଦିନ ହେଉଛି, କାହିଁକି ରାତି ହେଉଛି, କାହିଁକି ଋତୁ ପରିବର୍ତ୍ତନ ହେଉଛି, ତୁମ ମଧ୍ୟରେ ସେଇଟା ଉତ୍କଣ୍ଠା ଆସୁଛି। ତୁମେ ଜାଣିବାକୁ ତୁମେ ଚେଷ୍ଟା କରୁଛ କାହିଁକି ଏ ଜିନିଷଟା ହେଉଛି। ଆଗରୁ କ'ଣ ହେଉଥିଲା ନା ସମୟ କିପରି ଜାଣୁଥିଲେ? ସମୟ ଜାଣୁଥିଲେ ସୂର୍ଯ୍ୟର ଅବସ୍ଥିତି। ସୂର୍ଯ୍ୟର ଅବସ୍ଥିତି ଦ୍ୱାରା ସମସ୍ତେ କ'ଣ ଜାଣୁଥିଲେ ନା ସମୟ ଜାଣୁଥିଲେ। ପୁରାତନ କାଳରେ ଲୋକମାନେ ସୂର୍ଯ୍ୟ କିରଣରୁ ଛାଇକୁ ଦେଖି ସେମାନେ କିପରି ସମୟ ଜାଣୁଥିଲେ? ତୁମ ମଧ୍ୟରେ ତା ଉତ୍କଣ୍ଠା ଆସୁଥିବ। ତ ଏଇସବୁ ଜିନିଷ ଯେଉଁ ଆଗ୍ରହ ଆସିଲା, ଜାଣିବାର ଯେଉଁ ଇଚ୍ଛା ଆସିଲା, ସେଇଟା ହେଉଛି ଜିଜ୍ଞାସା। ତେବେ ଏ ଯେଉଁ ଜିଜ୍ଞାସା ଆସିଲା ନାଇଁ, ତ ସେଇଟା କ'ଣ ଆମେ କାହା ଦ୍ୱାରା ତାହା ଜାଣିବା? ବିଜ୍ଞାନ, ନାଇଁ? ତୁମକୁ ମୁଁ ଗତ ଏପିସୋଡ଼ରେ ଗତକାଲି ମୁଁ କହିଥିଲି ବିଜ୍ଞାନ ଅର୍ଥାତ୍ ଜ୍ଞାନ। ଜ୍ଞାନ ପୂର୍ବରୁ ଗୋଟେ ବି ଉପସର୍ଗ ଲାଗିଲା, ବିଜ୍ଞାନ, ତାହା ହେଲା ବିଶେଷ ଜ୍ଞାନ। ତେବେ ବିଜ୍ଞାନ କ'ଣ? ବିଜ୍ଞାନ ଏକ ମାର୍ଗଦର୍ଶକ, ଯାହା ଆମକୁ ପରମାଣୁ ଠାରୁ ସୂର୍ଯ୍ୟ ପର୍ଯ୍ୟନ୍ତ ଏବଂ ଛୋଟ କୋଷ ଠାରୁ ବିରାଟ ନୀଳି ତିମି ପର୍ଯ୍ୟନ୍ତ ଜ୍ଞାନ ଆହରଣରେ ସାହାଯ୍ୟ କରେ। ଆମର ତୁମେ ସମସ୍ତେ ଆମେ ତୁମେ ତ ଏବେ ଛୋଟ ଅଛ, କ୍ଲାସ୍ ସିକ୍ସରୁ ଆସିଛ। ତ ଆମର ଗୋଟେ ପଦାର୍ଥର କ୍ଷୁଦ୍ର ସବୁଠାରୁ ଛୋଟ କଣିକା ହେଉଛି କ'ଣ? ଅଣୁ। ଆମର ଶରୀରର ସବୁଠାରୁ ଛୋଟ ହେଉଛି କ'ଣ? କୋଷ। ତେବେ ତୁମେ ଧୀରେ ଧୀରେ ଯେତେବେଳେ ବଡ଼ ହେବ, ତୁମ ଭିତରେ ସେ ଆଗ୍ରହ ଆସିବ ଯେ ଅଣୁ କ'ଣ, କୋଷ କ'ଣ, ଏସବୁ ଜିନିଷ ଜାଣିବା ପାଇଁ ହେଲା। ତ ଯେଉଁ ଆମର ଯେଉଁ ପରମାଣୁ ଠାରୁ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେଉଁ ଗତି ଅଛି, ସୂର୍ଯ୍ୟ ଆମର ପୃଥିବୀ କିପରି ସୃଷ୍ଟି ହେଲା, ହେଲା ଆମର ଯେଉଁ ବଡ଼ ବଡ଼ ଜୀବ ଅଛନ୍ତି ତାଙ୍କ ମଧ୍ୟରେ କିପରି ଶରୀର ଗଠନ ହେଇଛି, ମଣିଷ କିପରି ଭାବରେ ତାର ବିଭିନ୍ନ ଶରୀର ବିଭିନ୍ନ କାର୍ଯ୍ୟ କରିପାରୁଛି, ମଣିଷର ଆଭ୍ୟନ୍ତରୀଣ ଅଙ୍ଗ ଗୁଡ଼ିକ କ'ଣ କ'ଣ, ତାହା କିପରି କାର୍ଯ୍ୟ କରୁଛି। ତୁମେମାନେ ଜାଣୁଛ ଯେ ଆମେ ପାଟିରେ ଖାଦ୍ୟ ଖାଉଛୁ, କିନ୍ତୁ ଆମେ ପାଟିରେ ଖାଦ୍ୟ ଖାଇସାରିଲା ପରେ ସେ ଶରୀର ଭିତରେ କି କି ପରିବର୍ତ୍ତନ ହେଇଥାଏ, ତୁମ ମଧ୍ୟରେ ନିଶ୍ଚିତ ଭାବରେ ଉତ୍କଣ୍ଠା ସୃଷ୍ଟି ହେଉଥିବ। ତ ଏଇଟା ଆମେ କାହା ଦ୍ୱାରା ଜାଣିବା ନା ବିଜ୍ଞାନ ଦ୍ୱାରା ଜାଣିବା। ଏହା ଏକ ନିରନ୍ତର ଅନ୍ୱେଷଣ ପ୍ରକ୍ରିୟା, ଯେଉଁଥିରେ ସରଳ ପର୍ଯ୍ୟବେକ୍ଷଣ ଠାରୁ ବିରାଟ ଉଦ୍ଭାବନର ସ୍ୱପ୍ନ ଦେଖି ହୁଏ, ଯେପରି ପକ୍ଷୀର ଉଡ଼ାଣରୁ ଉଡ଼ାଜାହାଜ ତିଆରିର ପ୍ରେରଣା ମିଳିଥିଲା। ହେଲା ତ ବିଜ୍ଞାନ ଆମକୁ ସବୁ ବିଭିନ୍ନ ନୂତନ ଅନୁସନ୍ଧାନ କରିବାକୁ ପ୍ରେରଣା ଯୋଗାଏ, ନୂତନ ନୂତନ ଜିନିଷ ତିଆରି କରିବା ପାଇଁ ଆଗ୍ରହ ଯୋଗାଏ ଏବଂ ତାହା କେଉଁଠାରୁ ସୃଷ୍ଟି ହୋଇଥାଏ? ଜିଜ୍ଞାସାରୁ ସୃଷ୍ଟି ହୋଇଥାଏ। ତେବେ ଆମେ ଏଇ ଅଧ୍ୟାୟରେ କ'ଣ ଜାଣିଲା ନା ଅଧ୍ୟାୟଟି ବିଜ୍ଞାନର ମୂଳ ଲକ୍ଷ୍ୟ ଜିଜ୍ଞାସା ବା ଜାଣିବାର ଇଚ୍ଛା ଉପରେ ପର୍ଯ୍ୟବେସିତ। ଏହା ଛାତ୍ରଛାତ୍ରୀମାନଙ୍କୁ କେବଳ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରଖି ନିଜ ଚତୁଃପାର୍ଶ୍ୱରେ ଘଟୁଥିବା ଘଟଣାବଳୀକୁ ପ୍ରଶ୍ନ ପଚାରିବା, ପରୀକ୍ଷା କରିବା ଏବଂ ଅନୁସନ୍ଧାନ କରିବା ଦ୍ୱାରା କରିବା ପାଇଁ ଉତ୍ସାହିତ କରିଥାଏ। ଏଇଟା ହେଉଛି ବିଜ୍ଞାନର ଲକ୍ଷ୍ୟ। ହେଲା, ବୁଝିହେଲା? ତେବେ ଆମେ ଯେଉଁ ବିଜ୍ଞାନ ଆମେ ଜାଣିଲା, ଆମେ ତ କାଲିଠୁ ଆମେ ଜିଜ୍ଞାସା, ତାପରେ ବିଜ୍ଞାନ, ଏଇଟା ସବୁ ଜାଣୁଛୁ। ତ ବିଜ୍ଞାନ ମଧ୍ୟ କେତେ ପ୍ରକାର ଅଛି, କେତେ ପ୍ରକାର ଅଛି, ଆମେ ତାକୁ ତୁମକୁ କ୍ଲାସ୍ରେ ମଧ୍ୟ କହିଥିଲି। ବିଜ୍ଞାନ ହେଉଛି ଆମେ ଚାରି, ମାନେ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଗୋଟେ ଆମ ଯେଉଁ ବହିରେ ଯେଉଁ ପ୍ରକାର ଅଛି, କ'ଣ ନା ପ୍ରଥମ ହେଉଛି ରାସାୟନିକ ବିଜ୍ଞାନ। ଗୋଟେ କ'ଣ ହେଉଛି ରାସାୟନିକ ବିଜ୍ଞାନ, ତାପରେ ହେଲା ପଦାର୍ଥ ବିଜ୍ଞାନ, ତାପରେ ହେଲା ଜୀବ ବିଜ୍ଞାନ ଏବଂ ଚତୁର୍ଥ ନମ୍ବର ହେଲା ଭୌଗୋଳିକ ବିଜ୍ଞାନ, ମାନେ ଭୂ ସମ୍ବନ୍ଧୀୟ ବିଜ୍ଞାନ। ଆମେ ଆଚ୍ଛା, ପ୍ରଥମ ପଦାର୍ଥ ବିଜ୍ଞାନ। ପଦାର୍ଥ ବିଜ୍ଞାନରେ ଆମେ କ'ଣ ଜାଣିପାରିବା ନା ପଦାର୍ଥ ବିଷୟରେ ହେଲା। ଆମର ଧର ଗୋଟେ ଉଦାହରଣଟେ ଦିଆହେଉଛି, ବ୍ୟାଟେରୀ, ବଲ୍ବ, ତାର ଏବଂ ଚାମଚ ବ୍ୟବହାର କରି ଏକ ସରଳ ବିଦ୍ୟୁତ ପରିପଥ ତିଆରି କରାଯାଇପାରେ। ଆମେମାନେ ସମସ୍ତେ ଇଲେକ୍ଟ୍ରିସିଟି ବ୍ୟବହାର କରୁଛୁ, ହେଲା। ତ ଆମେ ବ୍ୟାଟେରୀ, ବଲ୍ବ ସାହାଯ୍ୟରେ ତୁମେ ଟର୍ଚ୍ଚ ବ୍ୟବହାର ଜାଣିଛ। ତ ତାହା କାହା ଦ୍ୱାରା ହେଇଥାଏ ନା ବ୍ୟାଟେରୀ ଏବଂ ବଲ୍ବ, ତାର ଏବଂ ଚାମଚ ଦ୍ୱାରା ଆମେ ଗୋଟେ ସରଳ ବିଦ୍ୟୁତ ପରିପଥଟେ ତିଆରି କରିପାରିବା। ଏହା ମାଧ୍ୟମରେ କେଉଁ ପଦାର୍ଥଟି ବିଦ୍ୟୁତ ସୁପରିବାହୀ ଏବଂ କେଉଁଟି ବିଦ୍ୟୁତ କୁପରିବାହୀ। ଏ ଜାଗାରେ ଦେଖ ଆସିଲା ବିଦ୍ୟୁତ କୁପରିବାହୀ ଏବଂ ବିଦ୍ୟୁତ ସୁପରିବାହୀ। ତୁମେମାନେ ଷଷ୍ଠ ଶ୍ରେଣୀରେ ପଢ଼ିଛ ବିଦ୍ୟୁତ ସୁପରିବାହୀ କେଉଁଟା ନା ଯେଉଁ ପରିପଥ ମଧ୍ୟ ଦେଇ ବିଦ୍ୟୁତ ଗତି କରିପାରିଥାଏ। ପ୍ରାୟ ସବୁ ଧାତବ ପଦାର୍ଥ ଗୁଡ଼ିକ ହେଉଛି ବିଦ୍ୟୁତ ପରିବାହୀ ଏବଂ ଅଧାତବ ପଦାର୍ଥ ସବୁ ହେଉଛି ବିଦ୍ୟୁତ କୁପରିବାହୀ। ତ ଏଇଟା କ'ଣ? ଏଇଟା ସବୁ ପଦାର୍ଥ, ଏଇଟା ପଦାର୍ଥ ବିଜ୍ଞାନରେ ଏଇଟା ଗଲା। ଆଚ୍ଛା, ପରିବର୍ତ୍ତନ ଆମେ ପୁଣି ଦେଖିବା କେତେ ପ୍ରକାର। ଗୋଟେ ହେଉଛି ପ୍ରତ୍ୟାବର୍ତ୍ତୀ, ଆଉ ଗୋଟେ ହେଲା ଅପ୍ରତ୍ୟାବର୍ତ୍ତୀ, ଯେଉଁଟାକି ତୁମେ ଷଷ୍ଠ ଶ୍ରେଣୀରେ ପଢ଼ିଛ। ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ? ଯେଉଁ ପରିବର୍ତ୍ତନରେ କ'ଣ ହେଇଥାଏ ନା ତା ପୂର୍ବ ଅବସ୍ଥାକୁ ସେ ଫେରିପାରିବ, ସେଇଟା ହେଉଛି ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ ହେଇପାରିବ। ଆଉ ତୁମେ ଏବେ ତ ଖରାଦିନ ଚାଲିଛି, ତୁମେ ସମସ୍ତେ ବରଫ ଖାଉଥିବ ନାଇଁ? ତ କ'ଣ ତୁମେ ଆମେ ଯଦି ଆମେ ଫ୍ରିଜରେ ରଖିଦେବା ପାଣି, ଯଦି ଆମେ ଟ୍ରେରେ ରଖିକିନା ଆମେ ଯଦି ଫ୍ରିଜ୍ ଭିତରେ ରଖିଦେବା, କ'ଣ ହେଇଯିବ? ଫ୍ରିଜର ଭିତରେ ବରଫ ହେଇଯିବ। ତ ସେଇ ବରଫକୁ ଯଦି ଆମେ ପୁଣି ବାହାରକୁ ଆଣିପାରିବା, ପୁଣି ସେଇ ଯେଉଁ ଜଳରୁ ବରଫ ଅବସ୍ଥାକୁ ଯାଇଥିଲା, ସେଇ ବରଫରୁ ପୁଣି ସେ ଜଳକୁ ଫେରି ଆସିବ। ତ ତେବେ ଏଇଟା କ'ଣ ହେଲା ନା ତା ପୂର୍ବ ଅବସ୍ଥାକୁ ଫେରି ଆସିଲା, ତେଣୁ ହେଲା ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ଏବଂ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ କ'ଣ? ତୁମେ ଏବେ ଖରାଦିନ ହେଇଛି, ତୁମେ ଦହି ଖାଉଥିବ। ତ ଦହି କ'ଣ ହେଇଥାଏ ନା କ୍ଷୀରରୁ ସୃଷ୍ଟି ହେଇଥାଏ। କ୍ଷୀର ଯଦି ଖଟା ହେଇଗଲେ ହେଲା, ସେଥିରୁ ବ୍ୟାକ୍ଟେରିଆ ମାନଙ୍କର ରାସାୟନିକ ପ୍ରଭାବ ଫଳରେ ସେଠାରେ କ'ଣ ହେଇଥାଏ? ଦହି ସୃଷ୍ଟି ହେଇଥାଏ। ତ ସେଇ ଦହିରୁ ପୁଣି କ୍ଷୀର ସୃଷ୍ଟି ହେଇପାରିବ କି? ହେଇପାରିବ ନାହିଁ, ତା ପୂର୍ବ ଅବସ୍ଥାକୁ ଫେରିପାରିବ ନାହିଁ। ତେଣୁ ତାହା ହେଲା ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନ। ତ ପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନକୁ ଆମେ ଭୌତିକ ପରିବର୍ତ୍ତନ କହିପାରିବା ଏବଂ ଅପ୍ରତ୍ୟାବର୍ତ୍ତୀ ପରିବର୍ତ୍ତନକୁ ଆମେ ରାସାୟନିକ ପରିବର୍ତ୍ତନ କହିପାରିବା। ଏଇଟା ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ। ତାପରେ ଆଉ କ'ଣ ନା ରାସାୟନ ବିଜ୍ଞାନ। ରସାୟନ ବିଜ୍ଞାନ କ'ଣ? ଗୋଟେ ଉଦାହରଣ ନେବା। ଆମେ ଖାଉଥିବା ଖାଦ୍ୟ କେଉଁଟା ଖଟା ଲାଗେ, କେଉଁଟା ମିଠା ଲାଗେ, ହେଲା, କେଉଁଟା ଖାରିଆ ଲାଗେ। ତ ଆମେ ଦେଖ, ଆମେ ଜାଣିବା ଆମେ ଖାଉଥିବା ଖାଦ୍ୟ ଏବଂ ବ୍ୟବହାର କରୁଥିବା ଜିନିଷରେ ବିଭିନ୍ନ ରାସାୟନିକ ପଦାର୍ଥ ରହିଥାଏ। ପାଠ୍ୟପୁସ୍ତକ ବିଭିନ୍ନ ଆମ ଅମ୍ଳ ବିଷୟରେ ଆମର ଉଲ୍ଲେଖ କରାଯାଇଛି। ଅମ୍ଳ ହେଲା କ'ଣ? ଅମ୍ଳ କ'ଣ ନା କମଳା, ଲେମ୍ବୁ ଏଇସବୁ ଜାତୀୟ ଫଳରେ କି ଅମ୍ଳ ଥାଏ? ସାଇଟ୍ରିକ୍ ଅମ୍ଳ ଥାଏ। ଅଁଳାରେ କି ଅମ୍ଳ ଥାଏ? ଆସ୍କର୍ବିକ୍ ଅମ୍ଳ ରହିଥାଏ। ତେନ୍ତୁଳି ଏବଂ ଅଙ୍ଗୁରରେ କ'ଣ ଥାଏ? ଟାର୍ଟାରିକ୍ ଅମ୍ଳ ରହିଥାଏ। ଟମାଟୋରେ କ'ଣ ଥାଏ? ଆକ୍ଜାଲିକ୍ ଅମ୍ଳ ରହିଥାଏ। ହେଲା, ତ ଏଇଟା ସବୁ କ'ଣ ଅମ୍ଳ। ଏଇସବୁ ଖାଦ୍ୟରେ, ଏଇସବୁ ଫଳରେ ଏଇସବୁ ଅମ୍ଳ ଗୁଡ଼ିକ ରହିଥାଏ। ତେବେ ମୁଁ ଯେଉଁ ଆଗରୁ କହୁଥିଲି କ'ଣ, ପୋଷାକରେ ଲାଗିଥିବା ହଳଦୀ ଦାଗକୁ କିପରି ଛଡ଼ାଯାଏ, ତାହା ଅମ୍ଳ ଓ କ୍ଷାରର ପ୍ରତିକ୍ରିୟା ହେଲା ମାଧ୍ୟମରେ ତାହା ବୁଝାଯାଇପାରିବ। ତ ଏଇ ଯେଉଁ ଅମ୍ଳ ହେଲା, କ୍ଷାର ହେଲା, ଏଇଟା ସବୁ କ'ଣ? ରାସାୟନିକ ବିଜ୍ଞାନ। ଏଇଟା ହେଉଛି ରାସାୟନିକ ବିଜ୍ଞାନ। ତାପରେ ଆମେ ଯିବା ଜୀବ ବିଜ୍ଞାନ। ଜୀବ ବିଜ୍ଞାନ କ'ଣ? ଜୀବନ ପ୍ରକ୍ରିୟା। ସମସ୍ତ ଜୀବ ବୃଦ୍ଧି ପାଇଁ ଖାଦ୍ୟ, ଶ୍ୱସନ ଏବଂ ପଦାର୍ଥ ପରିବହନ ଉପରେ ନିର୍ଭର କରନ୍ତି। ଆଲୋକ, ତେବେ ଆଉ କ'ଣ? ଆଲୋକ ସଂଶ୍ଳେଷଣ।
ଉଦ୍ଭିଦମାନେ କ'ଣ କରନ୍ତି ନା ସୂର୍ଯ୍ୟାଲୋକ ବ୍ୟବହାର କରି ନିଜର ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ହେଲା, ତେବେ ଏଇସବୁ ଯେଉଁ ଆମର ଜୀବ ବିଜ୍ଞାନରେ କ'ଣ ରହିଲା ନା ଉଭୟ ଉଦ୍ଭିଦ ଏବଂ ପ୍ରାଣୀ ସମ୍ବନ୍ଧୀୟ ବିଜ୍ଞାନ। ଏଇ ବିଷୟରେ ଆମେ ଉଦ୍ଭିଦ କିପରି ତା'ର ଫୁଲ, ଫଳ, ମଞ୍ଜି, କାଣ୍ଡ ଏ ବିଷୟରେ ଆମେ ଜାଣିବା, ଯେଉଁଟାକି ତୁମେ ଷଷ୍ଠ ଶ୍ରେଣୀରେ ବି ପଢ଼ିଛ। କ'ଣ ନା ଉଦ୍ଭିଦର କାଣ୍ଡ ନାଇଁ, ତାର ବଂଶବୃଦ୍ଧି କିପରି ହୁଏ ପଢ଼ିଛ କି ନାହିଁ? ତାପରେ ପ୍ରାଣୀ ବିଷୟରେ। ତ ଏଇଟା ସବୁ କେଉଁଠି ଗଲା ନା ଜୀବ ବିଜ୍ଞାନରେ ଗଲା। ତାପରେ ହେଲା ଭୂବିଜ୍ଞାନ। ଭୂବିଜ୍ଞାନ କ'ଣ? ଆମର ଯେଉଁ ଆମର ପୃଥିବୀର ଗତି ହେଲା, ଆମର ପୃଥିବୀ ଭିତରେ କ'ଣ ଅଛି, ଖଣି, ଜଳ, ଏସବୁ, ବାୟୁ ପ୍ରବାହ, ଜଳ ପ୍ରବାହ, ଏଇ ବିଷୟରେ ଯେଉଁ ଜ୍ଞାନ ଗୁଡ଼ିକ ରହିଛି, ହେଲା, ସେଇଟା ହେଲା କ'ଣ? ଭୂବିଜ୍ଞାନ ବା ପରିବେଶ ବିଜ୍ଞାନ। ହେଲା, ତ ଆମର ଜଳଚକ୍ର, ଏଇଟା ସବୁ ହେଲା ପରିବେଶ ବା ଆମର କ'ଣ ଭୂବିଜ୍ଞାନରେ ଏଇଟା ଯିବ। ତେବେ ଏହିପରି ଭାବରେ ଆମେ ବିଜ୍ଞାନର ବିଭିନ୍ନ ଦିଗ ଗୁଡ଼ିକ, ବିଭିନ୍ନ ପରିସର ଗୁଡ଼ିକ ଆମେ ତା ସମ୍ବନ୍ଧରେ କିଛି ଜାଣିଲା। ପୁଣି ଆମ ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଟିକେ ଟିକେ ହେଲା ପଢ଼ିବା। ତୁମେମାନେ ଏଇଟା ମନ ଦେଇକରି ଶୁଣିବ ଏବଂ ଖରା ଛୁଟି ପରେ ସବୁ ତୁମେ ଯେପରି ତୁମେ ବିଜ୍ଞାନ ବିଷୟରେ ଆମର ଯେଉଁ ଚାପ୍ଟର ଗୁଡ଼ାକ ରହିଛି ଠିକ୍ ହିସାବରେ ତୁମେ ଜାଣିବ ଏବଂ ପଢ଼ିବ। ହେଲା, ତ ଯଦି ତୁମକୁ ଏଇଟା ଭଲ ଲାଗୁଛି, ଭଲକରି ଦେଖିବ ଏବଂ ଶୁଣିବ ଏବଂ ନୋଟ୍ କରିବ। ହେଲା, ମୁଁ ଯେଉଁଟା କହୁଛି ନୋଟ୍ କରିବ। ହଉ, ଠିକ୍ ଅଛି। ଆଜି ହେଲା ତୁମର ଆଜିର କ୍ଲାସ୍ଟା ଶେଷ ହେଲା। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।